ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା। ଏବେ ତ ବନ୍ୟା ଚାଲିଛି, ବନ୍ୟା ବର୍ଷା ବି ବହୁତ ଜୋରେ ହେଉଛି। ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଭଗବାନ କରନ୍ତୁ ସବୁ ତାଙ୍କର ଠିକ୍ଠାକ୍ ହେଇଯାଉ, ସୁବିଧା ହେଇଯାଉ, ସମସ୍ତେ ବି ଭଲରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ଆଜିର ମୁଁ ବ୍ଲଗ୍ ଏଇଠୁ ଆରମ୍ଭ କଲି। ତ ସାଙ୍ଗମାନେ, ଏତେ ପ୍ରୋବ୍ଲେମ୍ ହେଉଛି, ଲାଇନ୍ କଟିଯାଉଛି, ଚାର୍ଜ ବି ମୋବାଇଲରେ ରହୁନି, ତାପରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆମର ଏଇଠି ବହୁତ। 7-8 ଦିନ ହେଲାଣି ବହୁତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଜମାରୁ କିଛି ବି ଠିକ୍ରେ ଚାଲୁନି। ଆଉ ସେଥିପାଇଁ ଭିଡ଼ିଓ ମାନେ ଡାଉନଲୋଡ଼୍ କରି ଛାଡ଼ିବା ପାଇଁ ହେଉନି, ସୁବିଧା ହେଉନି। ଆଉ ଜମାରୁ ଗୋଟେ ଭିଡ଼ିଓ ମାନେ ଲାଗୁଛି, ଧର ସନ୍ଧ୍ୟା ହେଇଯାଉଛି, ଗୋଟେ ଗୋଟେ ଦିନ ଲାଗୁଛି ମାନେ ଇଏ ହେବା ପାଇଁ। ଆଉ କ'ଣ କରିବା, ଏମିତି ତ ଅସୁବିଧାରେ ଅଛି। ଆଉ ଦେଖିବା କେତେ କେଉଁଦିନ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ ହେଉଛି, ସୁବିଧା ହେଉଛି। ଆଉ ତ ଆଜି ଆପଣମାନଙ୍କୁ ଦେଖି ମୁଁ ଅନଲାଇନ୍ରେ ସପିଂ କରିଥିଲି, ମେସୋରୁ ଗୋଟେ ଶାଢ଼ୀଟେ ମଗେଇଥିଲି, ଆପଣମାନଙ୍କ ସହିତ ସେୟାର କରି ଆପଣମାନେ କହିବେ, ଦେଖିକି ଆପଣମାନେ କହିବେ କେମିତି ହେଇଛି ମୋ ଶାଢ଼ୀଟା। ଆଉ ମୋତେ ତ ଭଲ ଲାଗିଲା, ଦେଖିବା ପିନ୍ଧିଲେ କ'ଣ ଲାଗୁଛି। ଆଉ ଭଲ ଲାଗୁଛି। ଆଉ ଆପଣମାନେ ଦେଖିବେ, ଦେଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ଆଉ ମୋ ଶାଢ଼ୀଟା କେମିତି ହେଇଛି। ଆଉ ଗୋଟେ ଆପଣମାନଙ୍କୁ ଫୁଲଟେ ଦେଖେଇବି, କି ଫୁଲ ଆପଣମାନେ ଯଦି ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ ନିଶ୍ଚିନ୍ତ କହିବେ ସେଇଟା କି ଫୁଲ। ଆଉ ଘରର ମୋର ଆଉ କିଛି କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓ ଗୋଟେ ପଠେଇ ପାରୁନି, ବହୁତ ଭିଡ଼ିଓ ମାନେ କରିଲିଣି କିନ୍ତୁ ପଠେଇ ପାରୁନି। ଆଉ ସେ କ'ଣ ଅସୁବିଧା ହେଇଛି, ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ କ'ଣ ହେଇଛି ସଜାଡ଼ୁଛନ୍ତି, ବର୍ଷା ପାଇଁ ବୋଧେ ଠିକ୍ଠାକ୍ ହେଇପାରୁନି, ସେଇଥିପାଇଁ ଏମିତି ଲେଟ୍ ହେଉଛି। ଆଉ ସବୁଦିନ ତ ସେଇ ଅସୁବିଧାରେ ରହିବନି। ତ ଆପଣମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ସେଇଟା କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆସନ୍ତୁ, ପ୍ରଥମେ ମୋ ଶାଢ଼ୀ ଦେଖନ୍ତୁ, ତାପରେ ଆଉ ଯାହା ଦେଖିବା ଦେଖିବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ଶାଢ଼ୀ। ଏଇଟା ହେଉଛି ତା ବ୍ଲାଉଜ ପିସ୍ଟା, ଦେଖନ୍ତୁ, ଏଇଟା ତା ବ୍ଲାଉଜ ପିସ୍। ଏଇଟା ତା ବ୍ଲାଉଜ ପିସ୍। ଆଉ ଏଇଟା ବି ଦେଇଛି ଡିଜାଇନ୍ କରିବା ପାଇଁ। ଏଇଟା ଦେଖନ୍ତୁ, ଦେଇଛି ଡିଜାଇନ୍ କରିବା ପାଇଁ, ବ୍ଲାଉଜ ପିସ୍ ସହିତ ଏଇଟା ଦେଇଛି ଡିଜାଇନ୍ କରିବା ପାଇଁ। ଶାଢ଼ୀଟା ବି ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ଶାଢ଼ୀ। କମେଣ୍ଟରେ ଆପଣମାନେ କହିବେ କେମିତି ଦେଖାଯାଉଛି ଶାଢ଼ୀଟା। ଧଡ଼ି କାମ ହେଇଛି ଭଲ। ଦେଖନ୍ତୁ, ଆପଣମାନଙ୍କୁ ଫିଟେଇକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ତଳ କୁଞ୍ଚରେ ରହିବ। ତ ମୁଁ ଭଲ ଭାବେ ଫିଟେଇ ଆପଣମାନଙ୍କୁ ଦେଖାଉଛି, ଜାଣିପାରିବେ ନହେଲେ। ତ ଏଇଟା ହେଉଛି ପଣତ ରହିବ ଏମିତି, ଏଇଟା ଏମିତି ରହିବ। ଆଉ ଆଡ଼କୁ ଏଠି ଦେଖନ୍ତୁ ଶାଢ଼ୀଟା କେମିତି କାମ ହେଇଛି, ଏ ଦେଖନ୍ତୁ। ଏଇଟା ହେଉଛି କୁଞ୍ଚରେ ରହିବ। କେମିତି ଲାଗିଲା ଆପଣମାନେ କମେଣ୍ଟ ନିଶ୍ଚିନ୍ତ କହିବେ। ଏଇଟା ହେଉଛି ଅନଲାଇନରେ ମଗେଇଛି, ମେସୋରୁ, ଅନଲାଇନ୍ ସପିଂ, ଏଇଟା ମେସୋରୁ ମଗେଇଛି।
ସାଙ୍ଗମାନେ, କିଏ ଜାଣିଛନ୍ତି କହିପାରିବେ ଏଇଟା କି ଫୁଲ? ଦେଖନ୍ତୁ, କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କରିବେ ଏଇଟା କି ଫୁଲ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସଉଦା ସରିଯାଇଥିଲା ଘରେ କିଛି, ସବୁ ତ ଆଣିନାହାନ୍ତି, ଅଳ୍ପ କିଛି ସଉଦା ଆଣିଛନ୍ତି। ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ରସୁଣ, ହଳଦୀ ଗୁଣ୍ଡ, ପିଆଜ, ମସୁର ଜାଇ, ବୁଟ ଜାଇ, ଲଙ୍କାଗୁଣ୍ଡ, ସାବୁନ, ଆଉ ହେଉଛି ଆଳୁ। ଆଳୁ ଏତିକି ଆସିଛି ସଉଦା। ସାଙ୍ଗମାନେ, ତ ମୁଁ ଏବେ ରଖିବି ସବୁ ସଜାଡ଼ିକି, ଡବାରେ ପୂରେଇକି ସବୁ ରଖିବି। ସଉଦା ଯାହା ଆସିଛି ଅଳ୍ପ ଅଳ୍ପ ଆସିଛି ତ ଦେଖୁଛନ୍ତି, ଏଇଟାକି ଅଡ଼ ସିଜିନି ବେପାର, ଯେହେତୁ ଆମର ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ବେପାର ସେମିତି ନାହିଁ ଦୋକାନରେ, ଆଉ ପଇସା ହେଲେ ବହୁତ ସର୍ଟ। କ'ଣ କରିବା, ଯେମିତି ଯାହା ହେଉଛି ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ ଆମକୁ। ଏଇଟା ମୁଁ ରୋଷେଇ ଘରେ ରଖିଥିଲି, ମାନେ କଟାକଟି କରିବା ପାଇଁ। ମୋ ଝିଅ ତାକୁ ନେଇକି ସବୁ ଧାର ମାରିଦେଇଛି, ନାହିଁ ତା କଟୁନି ସହଜରେ। ସେଇ ଜରିଟା ବି କଟିବା ପାଇଁ କଷ୍ଟ ହେଉଛି। ତାର କଇଁଚି ଅଛି, ତଥାପି ଏଇ କଇଁଚିଟାକୁ ନେଇକି ସେ ଏମିତି କରୁଛି। ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ମାନେ ସଉଦାପତ୍ର ଯଦି ଘରକୁ ଆସିଲା, ମାନେ ଆଭେଲେବୁଲ୍ ସବୁ ଜିନିଷ ଥିବ, ମାନେ ବହୁତ ଖୁସି। ମାନେ ମୋର ତ ଇଚ୍ଛା ସବୁବେଳେ ମାନେ ସଉଦାପତ୍ର ଯେତିକି ବି ମାନେ ଘରେ ଯାହା ବ୍ୟବହାର ମୁଁ କରୁଛି, ସବୁ ମାନେ ସଫିସିଏଣ୍ଟ ଥିବ, ଯେମିତି ନ କମେ। ମୋର ସବୁବେଳେ ଏଇଭଳିଆ ଇଚ୍ଛା ହୁଏ। ଏଇଟା ଗୋଟେ ରୁଚିର ଗୋଟେ ହଳଦୀ ଗୁଣ୍ଡ ଆସିଛି, କିନ୍ତୁ ଏଇଟା ଟିକେ ତାଠୁ ଅଲଗା ଲାଗୁଛି। ଏଇଟା ଯାହା ଏଇଟା ସେଇଆ, ଏଇଟା କିନ୍ତୁ ଗୋଟେ ଅଲଗା ଲାଗୁଛି। ରୁଚି ଗୁଣ୍ଡ ହଳଦୀ ଗୁଣ୍ଡଟା ୟା ସହିତ ସମାନ ନୁହଁ। ଯାହା ହେଉ ମିଶେଇ ତ ଦେଲି। ଲଙ୍କାଗୁଣ୍ଡ ଆହୁରି ଏତିକି ଅଛି। ପୁରା ସରିଗଲେ ଜମା ବି ଭଲ ଲାଗେନି। ସରିବ ପୁଣି ଗୋଟେ ଆଣିବ। ମୁଁ ଥାଏ 8 6 7 ଦିନ ଚଳିବା ପାଇଁ ଥାଏ ଜିନିଷ, ମୁଁ କହିଦିଏ ଆଣିବା ପାଇଁ, ନହେଲେ ସରିଗଲେ ମୋତେ ଭଲ ଲାଗେନି ଜମାରୁ। ଯେଉଁ ସିଜନରେ ଯାହା ଅଛି, ଯେଉଁମାନେ ତ ଜବ୍ କରିଛନ୍ତି ସେମାନଙ୍କର ମାନେ ମାସ ଶେଷରେ ଦରମା ଥୁଆ। ତ ଯେଉଁମାନେ ବିଜନେସ୍ କରୁଛନ୍ତି ସେଇମାନେ ଅସୁବିଧାରେ କାମଧନ୍ଦା କରୁଛନ୍ତି, ଯେଉଁମାନେ ଅଛନ୍ତି କାମ କରୁଛନ୍ତି ପ୍ରତ୍ୟେକ ଦିନ, ଯେଉଁମାନେ କାମ କରିକି ଆଣିଲେ ଖାଇବେ, ସେଇମାନେ ହିଁ ଅସୁବିଧା ପାଇବେ ଏଇ ସିଜନ୍ ମାନଙ୍କରେ। ତ ଯେହେତୁ ଆମର ଇଲେକ୍ଟ୍ରୋନିକ୍ସ ଦୋକାନ ଏଇ ସମୟରେ ଏତେ, ମୋ ଆମ ଦୋକାନ କଥା କହୁନି, ସମସ୍ତଙ୍କ ଦୋକାନ ଯାଉଛି ବୁଟ ଯାଇଟା, ସମସ୍ତଙ୍କ ଦୋକାନ ବେପାର ଏଇଲେ ନାହିଁ। ତାପରେ କରୋନା ପରେ ବହୁତ ମାନେ ଲୋକଙ୍କ ପାଖରେ ପଇସା ପତ୍ର ବହୁତ ସର୍ଟ ହେଇଯାଇଛି। ମାନେ ସେମିତି କିଛି ଆଗ ଭଳି ମାନେ ପଇସା ପତ୍ର ନାହିଁ ସମସ୍ତଙ୍କ ପାଖରେ। ଯାହା ବି ଯେମିତି ହଉ ଆମକୁ ଚଳିବା ପାଇଁ ପଡ଼ିବ। ଦୁଃଖ କଷ୍ଟ ଆସୁ, ଯାହା ବି ଆସୁ, ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମକୁ ଚଳିବା ପାଇଁ ପଡ଼ିବ। ଏଟା ହେଉଛି ମସୁର ଜାଇଟା। ସଜେଇବା ପାଇଁ ଆଉ ସଜାଡ଼ିବା ପାଇଁ ବହୁତ ଭଲ ଲାଗେ ଘର ଜିନିଷ। ନେଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ମୋତେ ବହୁତ ବଢ଼ିଆ ସମାନ ଭଲ ଲାଗେ ସବୁବେଳେ। ଭିଡ଼ିଓ କରି ମୋ ଭାତ ଉତୁରି ପଇଲା, ମୁଁ ପାଣି ଏପଟରୁ ବାହାରି ଗଲାଣି ଉତୁରିକି। ମୁଁ ରସୁଣଟାକୁ ଏବେ ରଖିଦେବି। ଦେଖନ୍ତୁ, ଆହୁରି ମୋର ଏତିକି ରସୁଣ ଅଛି। ପୁଣି ମୁଁ କହିଥିଲି ଏବେ କ'ଣ ରସୁଣ ରେଟ୍ କମ୍ ଅଛି। ରସୁଣ ତ ସରିଗଲା, ପିଆଜଟାକୁ ନେଉଛି ସଜାଡ଼ି। ଆଳୁଟାକୁ ମୁଁ ସିଝାଦେବି। ମୋତେ ଚିଠା ଆଣିକି ଦେଇଛନ୍ତି କେତେ ଟଙ୍କାରେ ସଉଦା ଆସିଲା ବୋଲି। ମୁଁ କହିଲି ମୋର ଦରକାର ନାହିଁ ଚିଠା, ମୋର ଖାଲି ସଉଦା ଦରକାର। ଚିଠା କେତେ ଟଙ୍କାରେ ଆସିଲା ମୋର ହିସାବ ରଖିବ ନାହିଁ, ତମେ ତ ଆଣିକି ଦେଉଛ। ତ ସାଙ୍ଗମାନେ, ସଉଦା ତ ଏତେ ରଖିଦେଲି, ତ ଆସନ୍ତୁ ଆଉ କ'ଣ କରୁଛି ଦେଖିବା।